ବନ୍ଧାକୋବି ଆଳୁକୁ ଥରେ ଏହିପରି ଭାବରେ ପ୍ରସ୍ତୁତ କରନ୍ତୁ, ଦେଖିବେ ମଟନ୍ କଷାର ଟେଷ୍ଟ ରହିବ। ଆଉ ୟାକୁ ଆପଣମାନେ ଭାତ, ରୁଟି ସବୁଥିରେ ଖାଇପାରିବେ। ନମସ୍କାର, ମମତା କିଚେନ୍ ୱଣ୍ଡର୍ସକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତାହେଲେ ଚାଲନ୍ତୁ, ଡେରି କାହିଁ କରିବା, ଆଜିର ରେସିପିକୁ ଷ୍ଟାର୍ଟ କରିନେବା। ସେଥିପାଇଁ ଏଠି ଗୋଟେ ଛୋଟ ଫାଳ ବନ୍ଧାକୋବିକୁ ଚୁନି ଚୁନିକି କାଟି ଦେଇଛି, 2ଟା ମିଡ଼ିୟମ୍ ସାଇଜ୍ ଆଳୁକୁ ତାକୁ କାଟିକି ନେଇଛି, 2ଟା ବିଲାତିକୁ ବି ଛୋଟ ଛୋଟ କାଟିଛି, କିଛି ଗ୍ରୀନ୍ ମଟର ନେଇଛି ଆଉ 2ଟା ପିଆଜକୁ ବି ଛୋଟ ଛୋଟ କରି କାଟିକି ନେଇଛି। ବର୍ତ୍ତମାନ ଆମେ କରେଇ ବସେଇ ଦେଇଛେ। କରେଇରେ ଆଗ ଟିକେ ଆଳୁଟାକୁ ଭାଜି ନେବା। ଆଳୁଟା ଟିକେ ଗୋଲ୍ଡେନ୍ କଲର୍ ଚେଞ୍ଜ ହେଇଗଲାଣି, ଏଠି ଆଳୁଟାକୁ କାଢ଼ି ନେବା। ଆଉ ସେଇ ସେମ୍ କରେଇରେ ବର୍ତ୍ତମାନ ଆମେ ଗୋଟେ ତେଜପତ୍ର, ଖଣ୍ଡେ ଡାଲଚିନି, 2ଟା ଗୁଜୁରାତି, ଗୋଟେ ଶୁଖିଲା ଲଙ୍କା ପକାଇଦେବା। ତାପରେ ଆମେ ପିଆଜଟାକୁ ଦେବା। ଆଉ ପିଆଜଟା ଟିକେ ଲାଇଟ୍ କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ପିଆଜଟାକୁ ଭାଜିବା। ଏଇଠି ଆମର ଦେଖନ୍ତୁ, ପିଆଜ ଟିକେ ଆସ୍ତେ ଆସ୍ତେ କଲର୍ ଚେଞ୍ଜ ହେଇଗଲାଣି। ଆଉ ବେଶୀ ଭାଜିବାନି, ଏତିକି ହିଁ ଆମେ ଲାଇଟ୍ କଲର୍ ଚେଞ୍ଜ ହେଲା ପାଇଁ ଭାଜିବା। ଏଇଠି ଆମେ ଟିକେ ଅଦା ରସୁଣ ଛେଚା ପକାଇଦେବା। ବର୍ତ୍ତମାନ ଆମେ ରସୁଣଟାର କଞ୍ଚା ଅଂଶ ଯିବା ପାଇଁ ଟିକେ ଭାଜି ନେବା। ତାପରେ ଏଠି ଯେଉଁ 2ଟା ବିଲାତି କାଟିକି ରଖିଥିଲି, ତାକୁ ଏବେ ଏଥିରେ ଦେଇଦେଲି, ତାକୁ ଟିକେ ଏବେ ଭାଜି ନେବି। ଏଇଠି ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଲୁଣ ଦେଇଦେଲେ କ'ଣ ହେବ, ଆମ ବିଲାତିଟା ଟିକେ ନରମିଯିବ। ଏଇଟା ଆଉ ଟିକେ ତାକୁ ଭଲସେ ଭାଜି ନେବା। ଏଠି ଆମର ଦେଖନ୍ତୁ, ବିଲାତିଟା ଟିକେ ନରମି ଆସିଲାଣି। ଏଠି ଆମେ ହଳଦୀ ଗୁଣ୍ଡ ଦେଇଦେବା। ତାପରେ ଅଧ ଚାମଚ ମୁଁ ଏଠି ଲଙ୍କା ଗୁଣ୍ଡ ଦେଲି ଆଉ 1 ଚାମଚ ଧନିଆ ପାଉଡ଼ର ଦେଇଦେଲି। ଏବେ ତାକୁ ଟିକେ ଭଲସେ କଷି ନେବା। ଯେହେତୁ ଏଇଠି ଗୁଣ୍ଡ ମସଲା ପକାଇଥିଲି, ତେଣୁ ତଳ ଲାଗିଯିବ। ମୁଁ ଏଠି ଟିକେ ପାଣି ଦେଇକି କଷି ଦେଇଛି। ଆଉ ସେ ପାଣି ଦେବାଟା ଆପଣମାନଙ୍କୁ ଦେଖାଇ ପାରିନି, ଅଫ୍ ହେଇଯାଇଥିଲା ଭିଡ଼ିଓ, ତେଣୁ ମୁଁ ତାକୁ ଟିକେ କଷି ଦେଇଛି। ଏବେ ବର୍ତ୍ତମାନ ଆମେ ଗ୍ରୀନ୍ ମଟର ଆଉ ଆଳୁ ଦେଇଦେବା। ଆଉ ଗ୍ରୀନ୍ ମଟର ଆଳୁ ଦେଇକି ଆମେ ତାକୁ ଟିକେ ଭଲସେ କଷି ନେବା ମସଲା ଦେହରେ। ହେଲେ ଆମର ଗ୍ରୀନ୍ ମଟରଟାରେ ମସଲାଟା ଟିକେ ଭଲସେ ଭିଜିଯିବ। ଏଇଠି ଆମର ଗ୍ରୀନ୍ ମଟର ଆଳୁ ଟିକେ କଷା ହେଇଗଲାଣି। ଏଇଠି ଆମେ କୋବିଟାକୁ ଦେଇଦେବା। ଯେହେତୁ ଆମେ ଆଗରୁ କୋବିଟାକୁ ଭାଜିନେ, ତେଣୁ ଏଇ ମସଲାରେ ଆଗ କୋବିଟାକୁ ହିଁ ଭଲସେ କଷି ନେବା। ଆଉ ଆମର ଯେହେତୁ ମସଲାରେ ଲୁଣ ବି ପଡ଼ିଛି, ତେଣୁ କୋବିଟା ତା ଦେହରେ କଷିଦେଲେ କୋବିରୁ ବି ପାଣି ବାହାରିଯିବ ଆଉ କୋବିଟା ମଧ୍ୟ ସେଇଥିରେ ସିଝିଯିବ। ଏବେ ଭଲସେ ଭାଜି ନେଇଛି। ଏବେ ଦେଖନ୍ତୁ, ଆମର ମସଲାରେ ପୁରା ଭଲସେ କୋବିଟା ମିଶିଯାଇଛି। ଏବେ ଆମେ କଭର୍ କରିଦେବା ଆଉ 5ରୁ 10 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ମଝିରେ ମଝିରେ ଟିକିନାକୁ ଖୋଲିକିରି ଘୋଡ଼ଣୀ ଆମେ ତାକୁ ଏପଟ ସେପଟ କରିନେବା। ଏବେ ଦେଖନ୍ତୁ, 10 ମିନିଟ୍ ପରେ ଦେଖାଉଛି, ଆମର ବର୍ତ୍ତମାନ କୋବିଟା ପୁରା ସିଝିଗଲାଣି। ଏବେ ଆଉ ଟିକେ ଦେଖିଦେବା ଆଳୁଟା ଆମର ସିଝିଛି କି ନାହିଁ। ଏଠି ମୁଁ ଗୋଟେ ଆଳୁକୁ ଚେକ୍ କରୁଛି, ଆଳୁଟା ବି ସିଝିଯାଇଛି ଆମର। ଆମର ଏବେ କୋବି ଆଳୁ କଷା ହେଇଗଲାଣି। ଏଠି ଟିକେ ଲାଷ୍ଟକୁ ଗରମ ମସଲା ଦେଇଦେବା ଆଉ ତାକୁ ଟିକେ ଭଲସେ ମିଶାଇ ନେବା। ତାପରେ ଟିକେ କଟା ଧନିଆ ପତ୍ର ଦେଇଦେବା। ଏବେ ଆମର ଦେଖନ୍ତୁ, କୋବି ଆଳୁ କଷା ରେଡ଼ି ହେଇଗଲାଣି। ଖୁବ୍ କମ୍ ସମୟ ମଧ୍ୟ ଭିତରେ ପ୍ରସ୍ତୁତ ହେଇଗଲା ଆଉ ବଢ଼ିଆ ମଧ୍ୟ ଟେଷ୍ଟ ବି ଭଲ। ଆପଣମାନଙ୍କୁ ଯଦି ମୋର ଏ ରେସିପି ଭଲ ଲାଗିଲା, ତାହେଲେ ମୋ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ତାହେଲେ ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରୁଛି, ତା'ର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚିବ। ରହିଲି, ନମସ୍କାର।